ସେପଟେ ମହାପ୍ରଭୁଙ୍କ ଘୋଷଯାତ୍ରା ନିମନ୍ତେ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆସନ୍ତା 26 ତାରିଖ ଭଉଁରୀ ତିଥିରେ ପ୍ରଥମ ଚକ ଅଖ ଡେରା ନୀତି ସମ୍ପାଦନ ହେବାର ବିଧି ରହିଛି। ଏଥିପାଇଁ ଜନ୍ତାଗଡ଼ାରେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିଛନ୍ତି ଭୋଇ ସେବାୟତ। ପ୍ରତ୍ୟେକ ତୁମ୍ଭରେ 16 ଗୋଟି ଲେଖାଏଁ ଅର ସଂଯୋଗ କରିବା ପ୍ରକ୍ରିୟାକୁ ପାରମ୍ପରିକ ଭାଷାରେ ସିଙ୍ଗଡ଼ା ବାଡ଼ିଆ କୁହାଯାଇଥାଏ। ଏହାସହ ତିନି ରଥର 42 ଗୋଟି ତୁମ୍ଭ ନିର୍ମାଣ ସରିଥିବା ବେଳେ ପ୍ରତ୍ୟେକ ତୁମ୍ଭରେ 16 ଯୋଡ଼ା ବିନ୍ଧ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହ ଆଜି ତିନି ରଥର 40 ଫୁଟିଆ ନାହକ ଅଖ ଖଳାରେ ରଥଖଳାରେ ପଡ଼ିସାରିଥିବା ବେଳେ ଆସନ୍ତାକାଲି ଅଖ ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ ହେବା ସହ ତୁମ୍ଭରେ ଠେକ କାର୍ଯ୍ୟ ଜାରି ରହିବ। ଏହାସହ ରଥଖଳାରେ ପହି ପହଞ୍ଚିବା ପରେ ସୂତା ମରାଯାଇ ପହି ସଂଯୋଗ କରାଯିବା ସହ ଚକ ପ୍ରସ୍ତୁତ କରାଯିବ।
ତୁମ୍ଭରେ ବର୍ତ୍ତମାନ ଶେଷ ହୋଇସାରିଲାଣି, ଆଉ ତୁମ୍ଭ ବିନ୍ଧ ଚାଲିଛି। ଗୋଟେ ତୁମ୍ଭ ବିନ୍ଧ ଆମର ଅଛି କରିବା ପାଇଁ। ତାପରେ ଅର ଆମେ ପାଇଛୁ। ଅର ବର୍ତ୍ତମାନ ଆଜି ସୁଦ୍ଧା ଆମେ 5 ଚକର ଅର ପାଇଯାଇଛୁ। ତା ଦେହରେ 2ଟା ଚକ ଡେରା ହେବ। ସେ 2 ଚକର ମଧ୍ୟ ଅର ସେଟିଂ ହେଇକିରି, ମାନେ ଅର ବାଡ଼ିଆ ହେଇକି ତୁମ୍ଭରେ ପଳେଇ ଆସିଛି। ପହି ଆମର ତା ଦେହରେ ସଂଯୋଗ କରାଯିବ। ପହି ସଂଯୋଗ କରାଗଲା ପରେ ଭଉଁରୀ ଦିନ ଚକ ଅଖ ଡେରା ହେବ। ଯେତିକି ଦିନ ଆମ ହାତରେ ଅଛି, ସେତିକି ଦିନ ଭିତରେ ଆମେ ଚକ ଅଖ ଡେରିବାର ବନ୍ଦୋବସ୍ତ କରୁଛୁ।
ଜନ୍ତାଗାଡ଼ରେ ଆମେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିସାରିବା ପରେ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତ ଚାଲିଛି। ଆଉ ଏଇ ଯେଉଁ ଆମର ପ୍ରଥମ ସିଙ୍ଗା ତୁମ୍ଭଟି ହେଲା ଆମର ନାହାକା ତୁମ୍ଭ, ଏବଂ ଆମେ ନାହାକା ତୁମ୍ଭ ଚଢ଼ି ସାରିବା ପରେ ତାପରେ ଅର ସଂଯୋଗ କରୁ। ତାପରେ ଆମେ ତିନି ରଥର ଯେଉଁଟାକି 42 ଯାକି ତୁମ୍ଭ ଏଇ ଆମର ଯେଉଁ ଜନ୍ତାଗାଡ଼ରେ ଆମେ 672 ଖଣ୍ଡ ଅର ସଂଯୋଗ କରିବୁ।